ତ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଫେସବୁକ୍ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ତ ଏବେ ଗାଧେଇକି ଆସିକି ଘରେ ବସିଛି। ସବୁ କାମ ବି ସରିଯାଇଛି, ଘର କାମ। ଆଉ ସାଇ ଖାଲି ଏଇଠି ଶୋଇଛି, ଦେଖନ୍ତୁ। ଆଉ ତାଙ୍କ ବାବା ବାହାର ପଟେ ଘରେ ଶୋଇଛନ୍ତି। ତ ଟାଇମ୍ ତ ହେଇଛି 6:13, 6:13 ହେଇଛି ଟାଇମ୍। ଆଉ ସକାଳୁ ସବୁ କାମ ସରିଗଲାଣି, ସେଥିପାଇଁ ବସିଛି। ଆଉ ଟିକେ ହେଲେ ସାଇ ପାଇଁ କିଛି ତିଆରି କରିବି, କାହିଁକିନା ସାଇ ବି ଉଠିଯିବ 8ଟା 9ଟା ବେଳକୁ। ତ ସାଇ ପାଇଁ କିଛି ଟିଫିନ୍ ବି କରିବି। ତ ଟିଫିନ୍ କଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ବନଉଛି। ତ ଆଜି ମାଛ ତରକାରୀ ହେବ। ତ କି ମାଛ ଆଣା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଇ ତ ଖାଇସାରିକି ସେ ବାହାରକୁ ଗଲେ, କାହିଁକି ନା ଆମର କରେଣ୍ଟ 8ଟାରୁ ଗଲେଣି, ଆସିବ ଗୋଟେ ବେଳେ। ତ ଏମିତି ଗରମ ହେଉଛି, ତ ସେଇଥିପାଇଁ ତାଙ୍କ ବାବା ବାହାରକୁ ତାଙ୍କୁ ନେଇଗଲେ। ଆଉ ସକାଳୁ ଟିକେ ତ ମୁଁ ସିଜା ପିଠା କରିଥିଲି, ଘୁଗୁନି କରିଥିଲି, ସେସବୁ ଖାଇକି ସେ ବାହାରକୁ ଗଲେ। ଆଉ କି ମାଛ ଆଣିଛି, ଚାଲନ୍ତୁ ଦେଖିବା। ଏଠି ମାଛ ମୁଁ ତାକୁ ପାଣିରେ ପାଣି ପକାଇ ଦେଇଛି। ମୁଁ ବି ଧୋଇବି ମାଛକୁ, କଉ ମାଛ। ତ ଯାଉଛି ଆଗ ଧୋଇକି ଲୁଣ ହଳଦୀ ପକାଇବି। ତ ମୁଁ ଏବେ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏପଟେ ତ ମୁଁ ତେଲ ଗରମ କରୁଛି। ତେଲ ବି ଗରମ ହେଇ ଆସିଲାଣି, ଯାଉଛି ମାଛ ଛାଣିବି। ଗରମ ବି ଲାଗୁଛି। କୁଆଡ଼େ ଯାଉଛୁ ସବୁ?
ପାର୍ଲର୍, ପାର୍ଲର୍।
ରହ ଟିକେ।